ବିଧାୟକ ଭାବେ ଶପଥ ନେଲେ ଧାମନଗରର ନବନିର୍ବାଚିତ ଏମ୍ଏଲ୍ଏ ସୂର୍ଯ୍ୟବଂଶୀ ସୁରଜ। ମୁଣ୍ଡିଆ ମାରି ବିଧାନସଭାରେ ପ୍ରବେଶ। କହିଲେ, ଧାମନଗରବାସୀଙ୍କ ପାଖରେ ଋଣୀ, ଏବେ ଋଣ ଶୁଝିବାର ସମୟ। ବିଜେପି ଅଫିସରେ ମଧ୍ୟ ଦିଆଗଲା ସମ୍ବର୍ଦ୍ଧନା। ପଦ୍ମପୁର ବାଇ ଇଲେକ୍ସନ ପ୍ରାର୍ଥୀ ଚୟନ ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ କସରତ। ବିଜେଡି ଟିକଟ ରେସ୍ରେ ବିଜୟ ରଞ୍ଜନ ସିଂ ବରିହାଙ୍କର ପତ୍ନୀ ଓ ପୁତୁରା ବୋହୂ। ପ୍ରଦୀପ ପୁରୋହିତଙ୍କୁ ବିଜେପି ଟିକେଟ ମିଳିବା ଏକ ପ୍ରକାର ନିଶ୍ଚିତ। କିଡନୀ ରୋଗୀଙ୍କୁ ମିଳୁନି ଔଷଧ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଘର ଆଗରେ ଧାରଣା ଜାରି। ମନ୍ତ୍ରୀ ନିଜର ପ୍ରତିଶ୍ରୁତି ରଖିନଥିବାର ଅଭିଯୋଗ। ବିନା ମୂଲ୍ୟରେ ମେଡିସିନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ହେତୁବାଦୀଙ୍କୁ ଆକ୍ରମଣ ମାମଲାରେ ଗିରଫ ସଂଖ୍ୟା 8କୁ ବୃଦ୍ଧି। ବଳପୂର୍ବକ ଭୁବନେଶ୍ୱର ଲୋହିଆ ଏକାଡେମୀର ପ୍ରବେଶ। ଆକ୍ରମଣ କରିବା ଅଭିଯୋଗରେ ଅଟକ ରହିଥିବା ବ୍ୟକ୍ତିଙ୍କୁ ଗିରଫ କଲା ଖାରବେଳ ନଗର ଥାନା ପୋଲିସ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଏବଂ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ହେଲା କାରକେଡ୍ ସହିତ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ନାଗରିକଙ୍କ ପାଇଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 44 ବର୍ଷ ପୂର୍ବରୁ ବାପା ୱାଇ.ଭି. ଚନ୍ଦ୍ରଚୂଡ଼ ବି ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଜଘନ୍ୟ କାଣ୍ଡ। ଜମି ବିବାଦ ପାଇଁ ମା ଝିଅଙ୍କୁ ଜିଅନ୍ତା ପୋତି ଦେବାକୁ ଉଦ୍ୟମ କଲେ ଅଭିଯୁକ୍ତ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ଏବଂ ସରିଲା ଧର୍ମମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ବଜାରରେ ଆମିଷ ପ୍ରେମୀଙ୍କର ଜବରଦସ୍ତ ଭିଡ଼। ଖୋଲିଛି ଭଳି କି ଭଳି ମାଛର ପସରା। ଚିକେନ ଏବଂ ମଟନ ଦୋକାନ ଆଗରେ ଲୋକେ ହାଉଯାଉ। ଦର ବୃଦ୍ଧିକୁ ନେଇ ଅସନ୍ତୋଷ।